ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଖଟାର ରେସିପି ଦେଖେଇବି। ସେଇଟା ହେଲା ଖଟା ମିଠା ଆମ୍ବୁଲ ରାଇ ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଦେଖନ୍ତୁ ଆମ୍ବୁଲ ରାଇର ରେସିପି। ଖଟା ମିଠା ଆମ୍ବୁଲ ରାଇ ପାଇଁ ଦରକାର ଆମ୍ବୁଲ, ଏଠି ସୋରିଷ ଆଉ ଜିରା ଲଙ୍କା, ତେଲ, ଏଠି ଲୁଣ, ହଳଦୀ, ଚିନି, ପଞ୍ଚଫୁଟଣ, ଦହି, ନଡ଼ିଆ କୋରା, ଲଙ୍କା, ଭୃସୁଙ୍ଗା ପତ୍ର। ଏବେ ସୋରିଷ, ଜିରା ଆଉ ଲଙ୍କାକୁ ବାଟି ନେବା। ଏବେ କିଛି ନଡ଼ିଆ କୋରା ମିଶାଇଦେବା। ଏବେ ତାକୁ ଚିକଣ କରି ବାଟି ନେବା। ଏଠି ମୁଁ ଆମ୍ବୁଲକୁ ଭଲ ଭାବରେ ଧୋଇକି ବତୁରେଇ ନେଇଛି। ଏବେ ଆମ୍ବୁଲ ରାଇ ବନେଇବା। ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଏବେ କିଛି ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣ ଫୁଟିଗଲାଣି। ଏବେ ଲଙ୍କା ଦେଇଦେବା। ଏବେ କିଛି ଭୃସୁଙ୍ଗା ପତ୍ର ଦେଇଦେବା। ବାଟିକିରି ରଖିଥିବା ସୋରିଷ ବଟା, ନଡ଼ିଆ କୋରା ସବୁ ଦେଇଦେବା। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ତାକୁ 2 ମିନିଟ୍ ଭଲ ଭାବରେ ମିଶାଇ ନେବା। ସୋରିଷ ଫୁଟିବାର 2 ମିନିଟ୍ ହେଇଗଲାଣି। ଏବେ ଆମ୍ବୁଲକୁ ବତୁରେଇକି ରଖିଥିଲି, ତାକୁ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଚିନି ଦେଇଦେବା। ଏବେ କିଛି ହଳଦୀ ଗୁଣ୍ଡ ଦେଇଦେବା। ଏବେ ତାକୁ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଏବେ ଆଉ ଟିକେ ପାଣି ଦେଇଦେବା। କିଛି ନଡ଼ିଆ କୋରା ଦେଇଦେବା। ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆମ୍ବୁଲ ରାଇ ଫୁଟିବାର 5ରୁ 7 ମିନିଟ୍ ହେଇଗଲାଣି। ଏବେ ତାକୁ ଆମେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଦହିକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଆମ୍ବୁଲ ରାଇ ଆମର ଥଣ୍ଡା ହେଇଗଲାଣି। ଏବେ ଦହିକୁ ଫେଣ୍ଟିକି ରଖିଥିଲି, ତାକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମ୍ବୁଲ ରାଇ ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ଆମ୍ବୁଲ ରାଇ ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଆମ୍ବୁଲ ରାଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର।